କଂସ ଧନୁଯାତ୍ରା କାହିଁକି କରିଥିଲା? ତେଣୁ ପ୍ରଭୁ, ଆଜି ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଏଇଟା ମୋର ଦାବି ହେ, ଏଇଟା ମୋର ହକ୍ ହେ। ଗର୍ବ ଅହଙ୍କାର ମନେ ନା ରଖ, ସବୁବେଳେ ସିଟ୍କେ ଆବରି କରି ରହିବାଟା ଭଲ କଥା ନୁହେଁ।
ବଢ଼ିଆଟେ କଥା।
ବଡ଼ା ଦିନ ଏଇ ସିଦ୍ଧାନ୍ତ ମୋର ଭାଇକେ ଦେଖିଲି।
କାଁକି ଲାଗି ଜାଣିଛ କି?
କ୍ୟା ଦିଲେ?
କେନ୍ତା ଅଛନ୍?
ବହୁତ ଭଲ ଅଛି, ସପରିବାର ବି କୁଶଳ ଅଛି।
ଆଚ୍ଛା, ଦୁଇ ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଗୋଟେ କଥା ଆଜି ରାତି ସାରା ଆମକୁ ଦୁଇ ଭାଇକୁ ଘୁମଟି ମାରିଛି।
ବସ ତ ପହଲା। ବସ, ବସ, ବସ।
ବୁଝିଲ କି?
ବସ।
ନା।
ଭଗବାନ ତୁମର ମଙ୍ଗଳ କରୁ, ବସ।
ଦା ଜୁହାର।
ଭଗବାନ ମଙ୍ଗଳ କରୁନ୍।
ଆମେ ଆସିବାର ଆଜି ମୂଳ କାରଣ ତୁମେ ଜାଣିପାରିଲ?
କାଣା ନା ଜାଣିପାରିଲି।
ଆଜି ରାତି ଗୋଟେ ବଢ଼ିଆଟେ ଘଟଣା ଘଟିଲା।
କାଣା?
ମହା ମୁସ୍କିଲ ଆଶ୍ଚର୍ଯ୍ୟ ଘଟଣା।
କାଣା ହେଲା?
ମୁଇଁ ଶୋଇଥିଲି ଆର୍ ହଠାତ୍ ତୁମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ଚିନ୍ତା ମାନେ ଭଗବାନକେ ଦର୍ଶନ କରୁଛ ଆର୍ ଅସ୍ତ୍ର ବିଦ୍ୟା ନେଇଛ।
ଗଲା ବର୍ଷର ସିନ୍ଟା।
ଗଲା ବର୍ଷ।
ଆଚ୍ଛା।
ବେଲେ ସେ ହଁ, ସାଙ୍ଗେ ସାଙ୍ଗେ ମୁଇଁ ଇ ଦୃଶ୍ୟଟା ଯେତେବେଳେ ଦେଖିପାରିଲି, ଆରେ ବାପରେ ବୋଇଲି, କେଡ଼େ ତମେ କୃଷ୍ଣ ପ୍ରେମୀ ଲୋକ ଯେ ଯାହାକେ ବିରୋଧ କରୁଥିଲେ, ଯାହାକେ ହାନି ନିମି ଡାକି ଆଣ ବୋଲୁଥିଲେ, ତାର ପାଦ ତଲେ ପଡ଼ିକିରି ଇହାଦେ ଆତ୍ମସମର୍ପଣ କରୁଛନ୍ ବୋଲି ଚମକି ପଡ଼ିଲି।
ଆର୍ ରାତିର 12 ବଜେ ମତେ ଫୋନ କରିଛି।
ଦେଖିଲି ମୋର ଘରେ ମୁଇଁ ଶୋଇଛେଁ। ଆରେ ର ର ବୋଇଲି, ଆଜ ଦାଦା ନିକେ ଭେଟ ପଡ଼ି ଗଲେ କି ବୋଇଲି। ସାଙ୍ଗେ ସାଙ୍ଗେ ରାତିରେ 1 ବଜେ ଫୋନ୍ କରିଛେ ପଚାର।
ଇଏ ମୋତେ ଫୋନ୍ ଟିକେ ନା କରତ କେଁ?
ରାତି ଆର୍ ନା କରିନ, ଶୋଇଥିଲ ବୋଇଲି।
ନାଇଁ, ସକାଳେ ହେଲେ ଫୋନ୍ ଟିକେ ନା କରତ କେଁ? ମୁଇଁ ଯଦି ନା ଥିଲେ।
ହେଲେ ହଁ, ଭାଇକୁ ଟିକେ ଫୋନ୍ କରିଦ ବୋଇଲି।
ହଁ।
ତ ତୁମକୁ ସକାଳୁ କହିଥିଲା ପରେ।
ନାଇଁ, ମୁଇଁ ଆର୍ ନା ଉଠେଇନ।
ଆଚ୍ଛା, ହଁ। ବେଲେ ହଠାତ୍ ପଳେଇ ଆସିଲି, ମୁଇଁ ଭେଣନକେ ପଳେଇ ଆଇଲି।
ଏଇଟା ହଠାତ୍ ପଳେଇ ଆଇଛୁ ଗାନକୁ।
ଭାଇ ଠିକ୍ ଥିଲା, ଶୋଇଥିଲା, ତାକୁ ଉଠାଲି ମୁଇଁ, ଯାଉ ଯାଉ ଦା କେନକେ ପଳେଇ ଯିବେ ମୁଇଁ ବୋଇଲି। ଆଉ ସାଙ୍ଗେ ସାଙ୍ଗେ ତୁମର ଦର୍ଶନ ପାଇବାର ଆଶାରେ ଆମେ ଏନକେ ପଳେଇ ଆଇଛୁ।
ଏଇଟା ଭଗବାନଙ୍କର ଇଚ୍ଛା, କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ତମେ ବି ଠିକ୍ ହେଇଛ। କେନ୍ ଉଦ୍ଦେଶ୍ୟ ନେଇକରି ଆସିଛ ମୋତେ କହ।
ଆମର ମନେ ଗୋଟେ ପ୍ରଶ୍ନବାଚୀ ଆଉଛି।
କାଁ ପ୍ରଶ୍ନ?
ଏଇଟା ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତୁମେ ଯେନ୍ କଂସ ଅଭିନୟ କରୁଥିଲ, ଯେ ସଭେ କହୁଛନ୍ ଯେ ଏଥର ସର୍ଲାର ଯେନ୍ ଆଜ୍ଞା ଭୁବନେଶ୍ୱର ପ୍ରଧାନ ଥିଲେ, ସେ କଂସ ନା ବାହାର ବୋଲିକିରି
ମନ ଦୁଃଖ କରୁଛନ୍ତି।
ମନ ଦୁଃଖ କରୁଛନ୍। ମନ ଦୁଃଖ ଥି ତାମାନେ ନା ବାହାରେ ବୋଲୁଛନ୍ କି ନିଜେ ନିଜକେ ମୁଇଁ ବୁଢ଼ା ହେଲିନ ବୋଲି ଭାବୁଛନ୍ କି କାଣା ଭାବୁଛନ୍ ତାନ ଦୁନିଆକେ କାଣା ଯିବା ଆମର
କିମ୍ବା ଯୁବ ପ୍ରତିଭାକେ ସୁଯୋଗ ଦେବାର ଲାଗି।
ଶୁଣ।
ଯୁବ ପ୍ରତିଭାକେ ସୁଯୋଗ ଦେମି ବୋଲି କହୁଛନ୍।
ଶୁଣ, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିଛେ।
ହଁ।
95 ମସିହାରେ ବିଜୁ ପଟ୍ଟନାୟକ ଚିଚିଣ୍ଡା ଧନୁଯାତ୍ରା।
ହଁ, ଆମର ଯେନ୍ ନବୀନ ପଟ୍ଟନାୟକଙ୍କର ବାପା।
ହଁ।
ମୁଖ୍ୟମନ୍ତ୍ରୀ ତ ଥିଲେ।
97ରେ ନବୀନ ପଟ୍ଟନାୟକ, 2025ରେ ମୋହନ ମାଝୀ। ଓଡ଼ିଶାର ତିନି ତିନିଟା ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଇଁ ବାର୍ତ୍ତାଳାପ କରିଛେ।
ରେକର୍ଡ।
ଆଚ୍ଛା।
ହେଲା, ଯେନ୍ଟାକି କି 95 ମସିହାରେ ବିଜୁ ପଟ୍ଟନାୟକଙ୍କୁ ଚିଚିଣ୍ଡା ଧନୁଯାତ୍ରାରେ ମୁଁ 10,000 ଟଙ୍କା ଜରିମାନା କରିଥିଲି ଏବଂ ହସି ହସି ସେ ଖୁସିରେ ଦେଇଥିଲେ।
ହଁ। କାଁ କରି ଜରିମାନା କରିଥିଲେ?
ଏ ବିଳମ୍ବ ଲାଗି।
ଓ, ତାଙ୍କର ବିଳମ୍ବ ହେଇଗଲା, ହଁ।
ହଁ, ଏଟା ପେପର ଫେପର ସବୁନୁ ବାହାରିଥିଲା।
ଆଜ୍ଞା।
ତାପରେ 5 ଟଙ୍କିଆ ଡାକ ଟିକଟରେ ବି ମୋର ଫଟୋ ଲାଗିଲା। ମୁଇଁ ଚିନ୍ତା କଲି, ଦେଖ, ମୋର ବୟସ ହଉଛେ 58 ପ୍ଲସ୍। ମୁଇଁ ଚାହିଁଲେ ଆଉ 3 ବରଷ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିପାରିଥିତି।
ଆଚ୍ଛା।
କିନ୍ତୁ ନାଇଁ, ସବୁବେଳେ ସିଟ୍କେ ଆବରି କରି ରହିବାଟା ଭଲ କଥା ନୁହେଁ।
ବଢ଼ିଆଟେ କଥା।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେନ୍ମାନେ କଂସ ଅଭିନୟ କରୁଛନ୍, ରାବଣ କରୁଛନ୍, ଉଣା ଅଧିକେ ସବୁ ମୋର୍ ଛାତ୍ର ଆନ୍। ସବୁ ମୋର୍ ଛାତ୍ର।
ଆଚ୍ଛା, ହଁ।
ଗୋପାଳ ପଣ୍ଡାର କଥା କହ, ଝସକେତନର କଥା କହ, ପ୍ରଫୁଲ୍ଲ ମେହେରର କଥା କହ, ହୃଷିକେଶ ଭୋଇର କଥା କହ, ଜଗଦାନନ୍ଦ କଥା କହ, କଳାକାହ୍ନୁ ଚୌହାନ କହ ଇତ୍ୟାଦି।
ଆଚ୍ଛା।
ଏ ସମସ୍ତେ ମୋର୍ ଛାତ୍ର ଆନ୍।
ହଁ, କମ୍ ବେଶୀ କରି।
କମ୍ ବେଶୀ କରି।
ହଁ।
ସେଥିର୍ଲାଗି ବୋଲିକିରି ଆମେ ୟାକୁ କହୁଛୁ ଭୀଷ୍ମ ପିତାମହ।
ତେଣୁ ମୁଇଁ ଚିନ୍ତା କଲି, ଆରେ ମୁଇଁ ତ ଗୁରୁ ଏ, ତାଙ୍କର ମାନଙ୍କର ଗୁରୁ ଏ, ଗୁରୁ ବୋଲି ସେମାନେ ମାନୁଛନ୍।
ହଁ।
ନିନ୍ଦା ନ କରେ, ତାଙ୍କର ମା ବୁଆକେ ଜୁହାର, ପ୍ରକୃତରେ ସେମାନେ ଗୁରୁ ବୋଲି ମାନୁଛନ୍। ତେଣୁ ମୁଇଁ ଚିନ୍ତା କଲି, ମୋର୍ ଛାତ୍ରମାନଙ୍କର ଭିତରୁ ଯେନ୍ମାନେ ମୋର୍ ଛାତ୍ର ବି ନୁହେଁ ଆନ୍, ଯୁବ କଳାକାର, ନୂଆ ପ୍ରତିଭା କେହି ବି ଯଦି ଗୋଟେ ବରଗଡ଼ରେ ସ୍ଥାନ ପାଇବା, ବେଶୀ ଖୁସି ଯଦି କିଏ ହେବା ବେଲେ ଏଟା ଭୁବନେଶ୍ୱର ପ୍ରଧାନ ହେ।
ନୂଆ ପ୍ରତିଭା ବୋଲେ ସେଟା ଆପଣଙ୍କର ପ୍ରକୃତରେ ବଡ଼ପଣ ହେ। ଆର୍ ପ୍ରକୃତ କଳାକାର ଆପଣ ଯେ ଚିହ୍ନି ପାରିଛନ୍ ମନକେ, ନୂଆ ପ୍ରତିଭାକେ ସୁଯୋଗ ଦେବାର୍
ବେଶ ବେଶ।
ନୂଆ ପ୍ରତିଭା ସୁଯୋଗ ପାଉନ୍।
ଗାଦିକେ ଆପଣ ଆବରିକିରି ନା ରଖୁନ୍।
ତାର ମାନେ ନୁହେଁ ଯେ ମୁଁ ବରଗଡ଼କେ ଛାଡ଼ିଛେ, ବରଗଡ଼ ଧନୁଯାତ୍ରାକେ ଛାଡ଼ିଛେ।
ଆଚ୍ଛା ଆଚ୍ଛା।
କେନ୍ ଭୂମିକାରେ ଆପଣ ଫେର ଦେଖବାର୍କେ ମିଲବା କି ଚାହୁଁଛନ୍?
ଦେଖ, ମୁଇଁ ବରଗଡ଼ ସିନା କଂସ ଅଭିନୟ ନାଇଁ କରେ, କିନ୍ତୁ ଅନ୍ୟାନ୍ୟ ଯାତ୍ରାମାନଙ୍କୁ, ମନ୍ଦିର ପ୍ରତିଷ୍ଠାମାନଙ୍କୁ ମୁଁ ବର୍ଷକ 25-30ଟା ଜାଗାରେ କେନୁ କଂସ, କେନୁ ରାବଣ, କେନୁ ଜଳନ୍ଧର, କେନୁ ତାରକାସୁର, କେନୁ ମୁରାସୁର, କେନୁ ମହିଷାସୁର, କେନୁ ହିରଣ୍ୟକଶ୍ୟପ ମୁଇଁ କରୁଛେ, ଲୋକ ଦେଖୁଛନ୍।
ବାହାରୁ
କାଁ ହେଲା, ମୋର ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ତମେମାନେ ଯଦି ମୋତେ ବରଗଡ଼ରେ ଦେଖି ନା ପାରିଲେ ବି, ଯଦି ତମର ଶ୍ରଦ୍ଧା ଅଛି ମୋର ଉପରେ, ଆଞ୍ଚଳିକ ଯାତ୍ରାମାନଙ୍କୁ ତମେ ଯାଇକରି ମୋତେ ଦେଖବ ଏବଂ ଆଶୀର୍ବାଦ ଦେବ। ଦର୍ଶକ ଦେବତା ହିଁ
ପରମେଶ୍ୱର।
ପରମେଶ୍ୱର।
ଯେ ଗୋଟେ କଥା, ବରଗଡ଼ ଧନୁଯାତ୍ରାରେ ଯେନ୍ ଅଭିନୟ ନାଇଁ କର, ଠିକ୍ ହେ, ଆମେ ମାନିଗଲୁ, କାଁ ଥିଲେ କି ନାଇଁ କର ଆମେ ବୁଝିଗଲୁ।
ହଁ
ଯେହେତୁ ଆପଣ ମନେ ସନ୍ଦେହଟା ତୁଟିଗଲା ଆମର ଯୋଉ ଯୁବପିଢ଼ି ଲାଗି, ଯୁବପିଢ଼ିର ତାର ଉନ୍ନତି ଲାଗି ନିଜେ ନିଜକେ ଗାଦିଟା ଛାଡ଼ବାର
ମନେ ଯେନ୍ ସନ୍ଦେହଟା ଥିଲା
ହଁ,
ମନୋଭାବଟା ବଢ଼ାଲେ।
ଚିନ୍ତା କଲେ
ତ ଠିକ୍ ଅଛି, ବରଗଡ଼ ଧନୁଯାତ୍ରା ଯେନ୍ ଝୁରବା, ତୁମେ କେନ୍ ପୋଷ୍ଟରେ ରହିବାର ଲାଗି ଚାହୁଁଛ?
ମୁଇଁ ଏଥିର୍ ଲାଗି ମୁଇଁ ଗୋଟେ ବଢ଼େଟେ କଥା ଗତ ବର୍ଷ କହିଥିଲି ଯେ ଧନୁଯାତ୍ରାରେ ଗୁରୁ ଅଶୋକ ବେହେରା ଅଛନ୍, ନକୁଲକବାଦୀ ଅଛନ୍, ମାମଲୁ ବାବୁ ଅଛନ୍, ଇତ୍ୟାଦି, ଭୁବନ ଭୋଇ ଅଛନ୍, ଆଖଣ୍ଡଳ ବାବୁ ଅଛନ୍, ସୁନୀଲ ମହାପାତ୍ର ଅଛନ୍, ଗୁରୁ ବାବୁ ଅଛନ୍।
ନିର୍ଦ୍ଦେଶକ।
ତ ମୁଇଁ ଚାହୁଁଛେ ଯଦି ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ମୋର ଗୁରୁମାନଙ୍କର ଆଶୀର୍ବାଦ ଯଦି ହୁଏ, ତାଙ୍କର ପଛାଡ଼େ ମୁଇଁ ରହିକରି ପିଲାମାନଙ୍କୁ କିଛି ଶିକ୍ଷାଦାନ ଦେଲେ ମୋର ଜୀବନ ସାର୍ଥକ ହେବା ବୋଲି ମୁଇଁ ଭାବୁଛେ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେଣୁ ସେ ସୁଯୋଗ ମୋତେ ଦିଆଯାଉ, ଏଇଟା ମୁଇଁ ହାତ ଯୋଡ଼ିକରି ବିନତି କରୁଛେ ଆର୍ ଦାବି ବିଲ୍ କରୁଛେ ଯେ ସେ ସୁଯୋଗ ମୋତେ ମୋର ଗୁରୁମାନେ ଦଉନ୍।
ପ୍ରକୃତରେ ଯେହେତୁ ଆଜ୍ଞାଙ୍କର କଳାକାରୀଟା ଆମେ ସିଧାସଳଖ ଦେଖି ନା ପାରୁ, ତାଙ୍କ ଟ୍ରେନିଂରେ ସେ କଳାକାର ମାନେ ମଞ୍ଚକେ ପରିଚାଳନା କରିବେ ଆଉ ଆଜ୍ଞାକୁ ବ୍ୟାକ୍ ଷ୍ଟେଜ୍ରେ ନିଶ୍ଚୟ ଆମେ ନିର୍ଦ୍ଦେଶକ ହିସାବରେ କି ବିଭିନ୍ନ ଡାଇରେକ୍ସନ୍ ହିସାବରେ ଦେଖବାର୍ ଲାଗି ଚାହୁଁଛୁ। କମିଟି ବୋଲି ଅନୁରୋଧ କର୍ମା ଆମର ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞାଙ୍କର ସେହି ଆଶାଟା ଅଛି, ସେଟାକେ ନିଶ୍ଚୟ ଶୁଣବେ। କେନ୍ତା ଅଛନ୍ ମହାରାଜ?
ବହୁତ ବଢ଼ିଆ।
ଚମକୁଛନ୍?
ବର୍ତ୍ତମାନ 3 ପୁଅ, 3 ବୋହୂ, 4 ନାତି ନାତୁଣୀ, ମହାରାଣୀ, ମୁଇଁ ସବେ ଖୁସିରେ ଅଛୁ। ସୁଖର ସଂସାର, ସୁଖର ସଂସାର।
ଦିଲ ଖୁଶ। ହଁ, ଯେ ଗୋଟେ କଥା ଦାଦା, ଆମେ ତ ଆରୁ ପ୍ରତ୍ୟେକ ଷ୍ଟେଜରେ ନା ଦେଖମୁ, କିନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଷ୍ଟେଜରେ ଆଉ ତ ଆପଣଙ୍କୁ ଆର୍ ଦେଖି ନାଇଁ ପାରୁ, ଯେନ୍ ଅଭିନୟଟା ନା ଦେଖିପାରୁ। ଇହାଦେ ଦର୍ଶକମାନଙ୍କୁ ତୁମେ ଯେନ୍ ଅବସର ନେଲ, ସେ ବିଷୟରେ କିଛି ଗୋଟେ ଡାୟଲଗଟେ ଶୁଣାତ ବୋଲେ ବହୁତ ଖୁସି ଲାଗିଲା।
ପେଥେଟିକ୍ ହେବା କେ?
ପ୍ୟାଥେଟିକ୍ ହେବା।
ଡାୟଲଗ ମୁଇଁ ସୁନାମି, କିନ୍ତୁ ଗୋଟେ କଥା କହୁଛେ, ମୋର୍ ଯୁବପିଢ଼ିକି, ମୋର୍ ଛାତ୍ରମାନଙ୍କୁ, ଯେନ୍ମାନେ ମୋର୍ ଛାତ୍ର ନୁହେଁ ଆନବି, ମୁଇଁ ସମସ୍ତଙ୍କୁ ଗୋଟେ କଥାଟେ କହୁଛେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟେ ବଢ଼ିଆଟେ ଜିନିଷ, ଯାର ଉପରେ ମା ବାପାର ଆଶୀର୍ବାଦ ଥିବା, ଯାର ଉପରେ ଗୁରୁମାନଙ୍କର ଆଶୀର୍ବାଦ ଥିବା, ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଥିବା, ତାର ମୁଣେ ହାତୀ ସୁନା କଲସ
ହଁ।
ଢାଲବା।
ଢାଲସି।
ନିଶ୍ଚୟ ଢାଲବା। ଏକ। ଦୁଇ ନମ୍ବରରେ ଗୋଟେ ବଢ଼ିଆଟେ କଥା ମୁଁ ଆଜ ତୁମର ମିଡ଼ିଆ ସାମ୍ନାରେ କହୁଛେଁ ଯେ ପ୍ରତ୍ୟେକ କଳାକାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଯେନ୍ମାନେ ଆଶାୟୀ ସବୁବେଳେ ନମ୍ରତା ରଖ
ହୁଁ
ଏବଂ
ସଦ
ବଡ଼ ଲୋକମାନଙ୍କର ଆଶୀର୍ବାଦ ନିଅ, ମା ବାପାର ଆଶୀର୍ବାଦ ନିଅ, ଗୁରୁମାନଙ୍କର ଆଶୀର୍ବାଦ ନିଅ।
ହୁଁ
ନମ୍ରତା ରଖ, ଗର୍ବ ଅହଙ୍କାର ମନେ ନ ରଖ, ଗର୍ବ ନ କର।
ହୁଁ
ଗୋଟେ ଗୁରୁ ହିସାବେ ଆପଣ ତାହାକୁ ଉପଦେଶରେ ଦଉଛନ୍।
ମୁଇଁ ଉପଦେଶ ଦଉଛେ, ଗର୍ବ ନ ରଖ।
ହୁଁ।
ନମ୍ରତା ହଉଛେ ବରଗଡ଼ ଧନୁଯାତ୍ରାର ଗୋଟେ ବଢ଼େଟେ ଜିନିଷ।
ସଭ୍ୟତା।
ନମ୍ରତା,
ଆଚ୍ଛା।
ଗୁରୁ ଶିଷ୍ୟ ପରମ୍ପରାକେ ବଜାୟ ରଖ।
ହୁଁ।
ବଡ଼ ସାନର ମାନ୍ୟକେ ବଜାୟ ରଖ, କିନ୍ତୁ ଗର୍ବ କେବେ ନା କର।
ବେଲେ ସେ ଡାୟଲଗ କହିବେ।
ସେ ଗୋଟେ ଡାୟଲଗଟେ କହ, ଯେନ୍ତା ତୁମେ ଶେଷ ଦୃଶ୍ୟରେ ଦେଖିଛ, କୃଷ୍ଣଙ୍କୁ ଦେଖିକରି ଚକିତ ହେଇଯାଇଛ, ଆଉ ମୁଇଁ ଯାହା କୃଷ୍ଣଙ୍କୁ ବଦନାମ କରିଥିଲି ଆଉ ସ୍ୱଚକ୍ଷୁରେ ଦେଖିଲି ବୋଲି ଆତ୍ମସମର୍ପଣ କରିଛ, ହେନ୍ତା ଆମର ଦର୍ଶକ ବନ୍ଧୁମାନଙ୍କୁ ହେନ୍ତା ଗୋଟେ ଡାୟଲଗଟେ ଶୁଣ ଯେ
ପେଥେଟିକ୍। ଯେନ୍ ରିଟାୟାରମେଣ୍ଟ କରିଛନ୍।
ଶୁଣ ତ, ମୁଇଁ ତ ବରଗଡ଼ ତ ମୁଇଁ ଆଉ ନାଇଁ କରେ।
ରିଟାୟାରମେଣ୍ଟ। ହଁ,
ତମେ ମୋର୍ ଡାୟଲଗ୍ ଆର୍ ଶୁନିକରି କାଁ ଲାଭଟା ଦେବା? ମୋର୍ ଡାୟଲଗ୍ ତ ସବୁବେଲେ ଶୁଣୁଛ, ତଥାପି ଯେତେବେଳେ ଅନୁରୋଧ କରୁଛ, ଶେଷ ଦୃଶ୍ୟର ଡାୟଲଗ୍ଟା ମୁଇଁ କହିଦେଉଛେ।
ନା, ଶେଷ ଦୃଶ୍ୟ ଡାୟଲଗ ନାହିଁ, ଏ ଦର୍ଶକମାନଙ୍କୁ ଆମକୁ ଗୋଟେ ବାର୍ତ୍ତାଟେ ଦିଆଯାଉଛି, ବହୁତ ଆମ ମନକେ ବୁଝେଇଥିମୁ ଆମେ।
ବାର୍ତ୍ତାଟେ ଦିଅ, ମନକେ ବୁଝାମୁ ହେଲେ।
ସେ କନସର୍ଟ ଡାୟଲଗ ଛାଡ଼ି ନିଅ ଯେ ଯେନ୍।
ହେ ମୋର୍ ଦର୍ଶକ ଦେବତା, ମୁଁ ଭୁବନେଶ୍ୱର ପ୍ରଧାନ ସବୁବେଳେ ତମର ମାନଙ୍କର ଆଶୀର୍ବାଦ ମୋର ମୁଡ଼ ଉପରେ ଥାଉ, ମୋର ଗୁରୁମାନଙ୍କର ଆଶୀର୍ବାଦ ଥାଉ, ବରଗଡ଼ ଅଞ୍ଚଳବାସୀର ଆଶୀର୍ବାଦ ଥାଉ ଯେ ମୋତେ ବରଗଡ଼ ଧନୁଯାତ୍ରାରେ ନାଇଁ ଦେଖିଲେ ବି ବିଭିନ୍ନ ମଞ୍ଚରେ ତମେମାନେ ମୋତେ ଦେଖବାର୍କେ ପାଇବ। ମୋର ଏତ୍କି କାମନା ଏ, ତମର ମାନଙ୍କର ଆଶୀର୍ବାଦ ହଉଛେ ମୋର୍ ଲାଗି ବଢ଼େଟେ ଜିନିଷ।
ଠିକ୍ ଅଛି ଦା, ଇ ପଦକେ ଆମ ଆଶ୍ରୟରେ ଥିଲୁ। ଆରୁ ଏଇଟା ତୁମର ଯେହେତୁ ଅବସର ନେବାର ଶେଷ ଡାକ୍ତର ଆତ୍ମସମର୍ପଣ କଲା ଭଳିଆ, ଯେହେତୁ ଦର୍ଶକମାନଙ୍କୁ ତାମାନେ ଉତ୍ସାହିତ କରାଲ, ସେଥିଲାଗି ତୁମକୁ ଆମେ କୋଟି କୋଟି ନମସ୍କାର।
ତ ଆପଣ ବି ନିଶ୍ଚୟ ଦେଖୁଥିବେ ଆମର ଚ୍ୟାନେଲ୍ ମାଧ୍ୟମରେ ଯୁବ ପ୍ରତିଭାମାନଙ୍କୁ ବି ଆନୁଛୁ। ଆପଣ ଯେନ୍ଟା ଆମକୁ ଶିଖେଇଛନ୍, ଜଣେଇଛନ୍, ଯେନ୍ ଯୁବ ପ୍ରତିଭା ଆପଣଙ୍କର ଯେନ୍ ଲକ୍ଷ୍ୟ ଅଛି, ଯେନ୍ ଲକ୍ଷ୍ୟ ନେଇକରି ଆପଣ ଅବସର ନେଲେ, ସେ ଲକ୍ଷ୍ୟକେ ନେଇକରି ଆମେ ଆଗକେ ବଢ଼ୁଛୁ, ଯୁବ ପ୍ରତିଭାମାନଙ୍କୁ ଆନୁଛୁ ସାମ୍ନାକେ। ଦେଖୁଛନ୍ ଆମର ଚ୍ୟାନେଲ୍।
ବହୁତ ସୁନ୍ଦର ସମ୍ବଲପୁର ମାଟିର କଳାକାର ଚ୍ୟାନେଲରେ ମୁଇଁ ବହୁତ ଖୁସି ଅଛେ। ତେଣୁ ସମ୍ବଲପୁର ମାଟିର କଳାକାର ଚ୍ୟାନେଲର ସବୁ ଦର୍ଶକ ଦର୍ଶିକାମାନଙ୍କୁ ମୁଇଁ ଆଦେଶ ନାଇଁ କରବାର୍, ବାପ ହିସାବେ, ଗୁରୁ ହିସାବେ, ବଡ଼ ଭାଇ ହିସାବେ ଅନୁରୋଧ କରୁଛେ, ସବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ଆଇକନ୍କେ ବଜାଉନ୍ ଏବଂ ଦେଖୁଥାଉନ୍ ସବୁବେଳେ ସମ୍ବଲପୁର ମାଟିର କଳାକାର ଚ୍ୟାନେଲ୍।
ଯେହେତୁ ଏ କଥାଟା ପଡ଼ିଛେ ଗୁରୁ, ବରଗାଁରେ ରିସେଣ୍ଟଲି ଆଜ୍ଞା କଂସ ହିସାବେ ବାହାରିଥିଲା, ସେ ମଞ୍ଚରେ ଗଲେ ଆମକୁ ଡାକିଥିଲେ ଅତିଥି ହିସାବେ। ସେନ ଗଲେ ମୁଇଁ କହିଥିଲି ଯେ ବହୁତ ଦର୍ଶକ ଝୁରୁଛନ୍ ଆପଣଙ୍କୁ, ଫେର୍ ଥରେ ଆପଣ ଯେନ୍ ରିଟାୟାରମେଣ୍ଟର ଘୋଷଣା କରିଛନ୍ ସେଟାକେ ଆପଣ କ୍ୟାନସେଲ୍ କରିକିରି ଫେର୍ ଯାଉନ୍ ବୋଲିକିରି, କିନ୍ତୁ ଆପଣ ସେନ ବି ଘୋଷଣା କରିଥିଲେ। ସେନ ଗଲେ ଭିଡ଼ିଓରେ ଗଲେ କମେଣ୍ଟ କରିଥିଲେ ଯେ ନାଇଁ, ଫେର୍ ଥରେ ଆମେ ଦେଖବାର୍ ଲାଗି ଚାହୁଁଛୁ, ଝୁରୁଛୁଁ ବୋଲି। ସେଟା ତ ଆପଣ କ୍ଲିଅର୍ କଲେ। ବର୍ତ୍ତମାନ ମାନେ ପଇସାର ବାଗି ଝୁରୁଛନ୍ କିନି, କି ଖରାପ ଲାଗୁଛି କିନି?
ମୋତେ ବହୁତ ଖୁସି ଲାଗୁଛେ, ମୁଇଁ ଖୁସି ଲାଗୁଛେ। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ କଂସ ଅଭିନୟ କରି କରି, ହଁ, ସ୍ୱଇଚ୍ଛାରେ ମୁଇଁ ବରଗଡ଼ ପେଣ୍ଡାଲକେ ମୁଇଁ ଯେନ୍ ଛାଡ଼ିଛେ, ମୋର୍ ଯେନ୍ ଛାତ୍ରମାନେ ଅଛନ୍, ଯୁବପିଢ଼ି ଅଛନ୍, ମୋର୍ ଉପରେ ବହୁତ ଖୁସି ହଉଛନ୍ ଏବଂ ଗୁରୁ ବୋଲିକରି ସେମାନେ ଝୁରୁଛନ୍।
ଗଲା ବର୍ଷ ଯେନ୍ଟାକି
ଏଇଟା ମୋର୍ ଲାଗି ବଢ଼େଟେ କଥା, ରେକର୍ଡ଼।
ଯେନ୍ଟା ଗୋଟେ ରେକର୍ଡ଼, କେହି ତାର୍ ମାନେ ଆଜ ତକ୍ ନିଜର ଆଡ଼ୁ ଅବସର ନେବାଟା ଗୋଟେ ବଢ଼େଟେ କଥା।
ବଢ଼ିଆ କଥା।
IAS OAS ପରୀକ୍ଷାରେ ପଡ଼ବା,
ପଡ଼ୁ
ଆଚ୍ଛା, ହଁ,
IAS OAS ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ବା,
କିଏ ନିଜର ଆଡ଼ୁ ଅବସର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେତ୍କି କଂସ ଅଭିନୟ କରିଛନ୍, କିଏ ସ୍ୱଇଚ୍ଛାରେ ଅବସର ନେଇଛନ୍?
ଆଜ୍ଞା,
ବେଶ ବେଶ।
ତେଣୁ ଶୁଣି ରଖ, IAS OAS question ପଡ଼ବା, ସେ ହଉଛନ୍ ଭୁବନେଶ୍ୱର ପ୍ରଧାନ, ଘର ହଉଛି ବରଗଡ଼, ସରଲା।
ଭୁବନେଶ୍ୱର ପ୍ରଧାନ। ସରିଲା। ତ ସେଥିର୍ଲାଗି ମୁଇଁ ଆଇଲା ବେଲକେ ଭାବି ଭାବି ଆଉଥିଲି, ଆର୍ ପରିଚୟ ଯେହେତୁ ତମେ ଷ୍ଟାର୍ଟ କରିନେଲ ଗୁରୁ, ମୁଇଁ କହି ନା ପାରିଲି। ବରଗଡ଼ ଜିଲ୍ଲା ସର୍ଲାରେ ଅଛୁଁ, ଆଉ ଭୁବନେଶ୍ୱର ପ୍ରଧାନ ତାକର ଧନୁଯାତ୍ରାର ଯେନ୍ ଅଭିନୟ କରିଥିଲେ ସେଟା ଗଲେ ସରିଲା।
ସରିଲା, ସରିଲା ଗାଁ, ଅଭିନୟ ବି ସରିଲା।
ସରିଲା, କିନ୍ତୁ ବରଗଡ଼ରେ ଖାଲି ସରିଛି, ବାକି ଆଡ଼େ ନା ସରି।
ହଁ, ନାଇଁ ସରି, ନାଇଁ ସରି।
ତ ଆମେ ଚାହେମା ଇ କଳାକାରୀଟା ଆଗକେ ବଜାୟ ରହୁ। ଇହାଦେ ଆପଣ ଚର୍ଚ୍ଚା ଯେହେତୁ ଚାଲିଛେ, ଆମେ ବାଟଘାଟେ ଗଲା ବେଲେ ବି କିଏ ହୋ ଏଥର କାଣା ଜଣା ପଡୁଛେ ବୋଲିକିରି ପଚରଉଛନ୍, ବେଲେ ଆମେ ଆପଣଙ୍କୁ ପଚରା ବୋଲି ଚାହୁଁଛୁ, ଆପଣଙ୍କର ନଜରରେ କିଏ?
ଦେଖ, ଏଇଟା ଯୁଦ୍ଧ ହେବା, ଇଣ୍ଟରଭ୍ୟୁଟା ଗୋଟେ ଯୁଦ୍ଧ ନୁହେଁ।
ଯୁଦ୍ଧ।
ଏ ବା ଘମାଘୋଟା।
ସେନୁ ମୋର୍ ଛାତ୍ରମାନେ ଅଛନ୍, ଯେନ୍ମାନେ ମୋର୍ ଛାତ୍ର ନୁହେଁ ବି ଅଛନ୍,
ଲଢ଼େଇ ହେବା।
ଲଢ଼େଇ ହେବା। ସେଟା କାଣା, ଯେନ୍ ପିଲାମାନେ ସେନୁ ଅଛନ୍ ଯୁବପିଢ଼ି, ମୋର୍ ଛାତ୍ରର ଛାତ୍ରମାନେ।
ଆଚ୍ଛା, ଇଥିରେ ଆର୍ ଆଜ୍ଞା ଆର୍ ଗୁଟେ ମୁଇଁ ଯୋଡ଼ୁଛେ, ଆପଣ ଯେହେତୁ ସଫଳତା ପାଇ ସାରିଛନ୍, ସେହି ମାନେ ଯେତେବେଳେ ଯୁଦ୍ଧ ଲଢ଼ି ଆଇବେ ବା ଇଣ୍ଟରଭ୍ୟୁ ଦେବେ, କାଣା କଲେ ହେଇପାରବେ ଯେ ସେଟା ବି ଟିକେ ବତାବେ।
ନାଇଁ, କାଣା କଲେ ହେଇପାରିବେ? ଇଟା ଖାଲି ଜଣେ ହସି ନେବା, ଡାୟଲଗଟେ ଶିଖି ଆସିକରି କହି ନେବା, ଏଠି ବରଗଡ଼ ଧନୁଯାତ୍ରା ନାଇଁ କରିବା।
ଏନ୍ତା ନା ଗ୍ରହଣ କରିପାରିବେ।
11 ଦିନ, 11 ଦିନର ଧନୁଯାତ୍ରାର ପୁଙ୍ଖାନୁପୁଙ୍ଖ ଏକ।
ହଁ,
ସବୁ ନୂଆ ହେଲେ ଯେ
2 ନମ୍ବରରେ ମୁଁ ତ ସବୁବେଳେ କହେସି, ଆଖଡ଼ା 15 ଦିନ ଆର୍ ଧନୁଯାତ୍ରା 11 ଦିନ। ବୟସ
ବେଶ ବେଶ, ଗଳା ରତ୍ନ।
ଗଳା ରତ୍ନ ଏଟାକେ ଠିକ୍ ରଖବାର କଥା, ଏଟାକେ ଠିକ୍ ରଖବାର କଥା।
ପାଖାପାଖି 40-45 ଦିନ।
ଏବଂ ବିଶେଷ କରି ମୁଇଁ କଳାକାରମାନଙ୍କୁ
ମିଡ଼ିଆ
କହୁଛେ ଯେ ଆଜକା ଯଦି ମୋର ବ୍ୟକ୍ତିଗତ କଥା କହୁଛେ, ଭୁବନେଶ୍ୱର ପ୍ରଧାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ହାଇଲାଇଟ୍ ହେଇଛେ, ମାନେ ମୋର electronics media, print media, YouTube channel, ଇମାନେ ମାନେ ହଉଛନ୍ ମୋର ମହାପୁରୁ। ମୋର ବ୍ୟକ୍ତିଗତ କଥା, ଇମାନଙ୍କର ଲାଗି ମୁଇଁ ଆଗକେ ଯାଇଛେ।
ହୁଁ
ତେଣୁ ଯିଏ ବି କଂସ ହେବ, print media, electronics media, YouTube ଚ୍ୟାନେଲ୍କେ କେବେ ନା ଭୁଲବ, ଦୁର୍ବ୍ୟବହାର ନାଇଁ କରବ, ଦୁର୍ବ୍ୟବହାର ନାଇଁ କରବ।
ଦୁର୍ବ୍ୟବହାର ବି ନାଇଁ କରବେ।
କହିଦଉନ୍ କେନ୍ସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭୁବନ ପ୍ରଧାନ କେତେବେଳେ ନାରାଜ ହେଇଛେ ବେଲେ, ଯେ ଯେତେବେଳେ ଡାକିଛେ, ଯେନ୍କେ ଡାକିଛେ, ମୁଇଁ ସେନ୍କେ ପହଞ୍ଚିଛେ।
ଆର୍ ଆମେ ବି ଶୁନିଛୁ, ସଭେ ଆପଣଙ୍କର ପ୍ରଶଂସା କରସନ୍, ବହୁତ ବଢ଼ିଆ ଆପଣ କୋଅପରେଟ୍ ବି କରସନ୍।
ହଁ,
ଯେତେ ଭିଡ଼ ଭାଡ଼ ଥିଲେ ବି ଆମେ ମୁଇଁ ସାମ୍ନାରେ ବି ଗଲା ବର୍ଷ ଦେଖିଛେ, ଯେତେ ଭିଡ଼ ଭାଡ଼ ଥିଲେ ବି ଆପଣ ସେ ସାଟେଲାଇଟ୍ ମିଡ଼ିଆ ଯେନ୍ ମାନେ ଭୁବନେଶ୍ୱରରୁ ବି ଆସନ୍, ତାହାକୁ ବି ଘଣ୍ଟା ଘଣ୍ଟା ସମୟ ଦେଇଛନ୍। ଆଗକେ କେନ୍ ହିସାବେ ଆମେ ରୋଡ଼ ମ୍ୟାପ୍ରେ ଯିମା, କେନ୍ ନଜରରେ ଦେଖମା?
ନାଇଁ, ପ୍ରଥମ ଆମର କଂସ ଚୟନଟା ହଉ। କଂସ ଚୟନ ହେଲା ପରେ ମୁଇଁ ଯେନ୍ ଅଭିଯୋଗଟା କରିଛେ, ମୋର ଗୁରୁମାନଙ୍କର ସାଙ୍ଗେ ରହିକରି ମୁଇଁ ପିଲାମାନଙ୍କୁ କିଛି ଶିଖାବାର୍ ଲାଗି ଚାହୁଁଛେ। ଏଇଟା ମୋର ଦାବି ହେ, ଏଇଟା ମୋର ହକ୍ ହେ।
ହଉ,
କାଁ କରି ମୁଇଁ ବରଗଡ଼ର ଛୁଆ, ଯେହେତୁ ମୁଇଁ ଅନେକ ବରଷ କରି ସାରିଛେ, ମୁଇଁ ମୋର ନିଜର ମନେ ଭାବୁଛେ ଯେ ପିଲାମାନଙ୍କୁ ଶିଖାବାର ଯୋଗ୍ୟତା ମୋର ଅଛେ କେଁ,
ଅଛେ ଅଛେ, ଆମେ ବୋଲେ ସ୍ୱୀକାର କରୁଛୁ ଆମେ ବୋଲେ।
ସେଟା ଦର୍ଶକ କହିବେ। ତେଣୁ ଗୁରୁମାନଙ୍କର ସାଙ୍ଗେ ରହିକରି ମୁଁ କିଛି ନିର୍ଦ୍ଦେଶନା ଦେଲେ ଭଲ ହେତା ବୋଲି ମୋର ମନେ ଭାବୁଛେ।
ତ ଏତେ ବେଳ ଯେନ୍ କଥା ହେଲାନ, କିଛି ଗୋଟେ ନା ଶୁଣିଲେ ଦର୍ଶକମାନଙ୍କୁ ବି ଖରାପ ଲାଗ୍ବା, କାଣା ଗୋଟେ ହସି ହୁସା ଟିକେ।
ମୁଇଁ ଲାଷ୍ଟ ସିନ୍ର କହିଦେଉଛେ ଯେ ଆସନ୍ତା ପିଢ଼ିକେ କାମ ଦେବା ସେଟା ଯେନ୍ମାନେ ଆଉଛନ୍।
ଆଜ୍ଞା ଆଜ୍ଞା।
ମହାରାଣୀ ପଦ୍ମାବତୀ ଠାରୁ ବିଦାୟ ନେଇଛେ କଂସ। ମହାରାଣୀ ପଦ୍ମା ତରୱାଲ ଧରିଛନ୍, ମାଲା ଦେଇଛନ୍, ବିଜୟ ତିଲକ ଲଗେଇଛନ୍, ରଣକ୍ଷେତ୍ରକେ ପଠାଉଛନ୍। ଯିବି ଯିବି ରଣକ୍ଷେତ୍ରେ ଆଜି, ସେଇ କୃଷ୍ଣ ବଧ କରିଅଛି ମୋର ପୂତନା ସୁନ୍ଦରୀ, ବଧ କରିଅଛି ମୋର ଷଡ଼ମଲ୍ଲ ବୀର କାଳୀନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ଆଜି କୁବଳୟ ହସ୍ତି ଏବଂ ମାହୁନ୍ତ ନିହତ, ଧନୁ ଭଗ୍ନ କରିଛନ୍ତି ସେଇ କୃଷ୍ଣ। ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ନିହତ, ମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ଆଜି ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ କଂସ। ତେଣୁ ବୀର ମୁହିଁ ଲୁଚିବିନି କେବେ ନାରୀର ଅଞ୍ଚଳେ। ଯଦି ବୀର ହୋଇ ଲୁଚିବି ନାରୀର ଅଞ୍ଚଳେ, କିବା ଆଖ୍ୟା ପାଇବି ଜଗତେ? ତେଣୁ ଯାଉଅଛି ରଣକ୍ଷେତ୍ରେ ମୁହିଁ। ଆସିଅଛ କୃଷ୍ଣ, ଆସିଅଛ ଆଜି କୃଷ୍ଣ ବଳରାମ ଗୋପରୁ ମଥୁରା। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ଆଜି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ତ୍ରାହି ପାଇ ଯାଇଛନ୍ତି ସର୍ବେ ଏ ଦ୍ୱାପର ଯୁଗର। ପ୍ରଭୁ ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଜଲ୍ୟମାନ ଜ୍ୟୋତି ଜ୍ୟୋତି ନିର୍ଗତ ହେଉଛି ସର୍ବାଙ୍ଗ ଶରୀରୁ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପ୍ରଭୁ, ଆଜି ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ନା ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ହେ ନାରାୟଣ, ତମେ ଭକ୍ତ ଡୋରିରେ ବନ୍ଧା। ଭକ୍ତର ମନୋକାମନା କଣ ପୂର୍ଣ୍ଣ କରିବନି ଠାକୁର? ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନାମର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ କଂସର ଦର୍ଶନ ଶାସ୍ତ୍ର ଅନୁସାରେ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆସ ପ୍ରଭୁ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର ଆଜି ଭକ୍ତ ସହିତରେ। ରଣ ହୋଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଏ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ପ୍ରକୃତିରେ ଆଜ୍ଞା କ୍ୟାରେକ୍ଟର ଭିତରକେ ଢୁକି ଯାଇଥିଲେ। ଏଇଟା ହଉଛନ୍ ଆକ୍ଚୁଆଲ କଳାକାର କୋଶଲ ମାଟିର। ଆଖି ଆମେ ଦେଖିପାରୁଛୁ ଭିଜି ଯାଇଛେ। ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ଅଛେ। ଆଉ ଏଇଟା କେତେ ଘୁସଲା ଜିନିଷ କି ନିଜର ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଏସବୁ କେନ୍ତା ଲଗାସନ୍?
ଏଇଟା ଘୁସଲା ଜିନିଷ ନୁହେଁ,
ଘୋଷଲା ଜିନିଷ ଏଇଟା।
ଭିତରୁ ବାହାରିଛି,
ଏଇଟା ଘୁସଲା ଜିନିଷ ନୁହେଁ,
ଏଇଟା ଅନ୍ତର ସହିତ।
ଭିତରୁ।
ଗୋଟେ କଳାକାରର ଅନ୍ତରରୁ ବାହାରବାର କଥା ଯେ
ବେଶ ବେଶ।
କିନ୍ତୁ
କଂସ କଳାକାର ଚିହ୍ନବାର କଥା କୃଷ୍ଣ କିଏ
ହଁ।
ଚିହ୍ନଲେ ଯାକି ହେବା।
ଭିତରୁ ମହାପୁରୁଷ ସେଟା ନିର୍ଦ୍ଦେଶ ଦେବେ।
ସମସ୍ତେ କହୁଛନ୍ ଧନୁଯାତ୍ରା, କଂସ ଧନୁଯାତ୍ରା କାହିଁକି କରିଥିଲା? ସମସ୍ତେ କହେସନ୍ ଯେ କୃଷ୍ଣଙ୍କୁ ମାରବାର୍ ଲାଗି କଂସ ଧନୁଯାତ୍ରା କରିଥିଲା।
କପଟ ଯାତ୍ରା।
ଭୁଲ। ଯାହା ସତ୍ୟଯୁଗରେ ନା ହୋଇ, ତ୍ରେତୟାରେ ନା ହୋଇ, ଏକମାତ୍ର ବ୍ୟକ୍ତି କଂସ କରି କରି ଦ୍ୱାପରରେ ଯୁଗରେ ଦେଖେଇଦେଲା। କାରଣ ଦେଖାଲା? ନିଜର ଚିଠି ମାଧ୍ୟମରେ ନିଜେ ମୃତ୍ୟୁକେ ଡାକି ଆଣିଲା।
ନିଜେ
ଠିକ କି ଭୁଲ?
ହୁଁ, ରାଇଟ୍।
ଏବଂ ଧନୁ ଘରେ ଅଛେ କାଣା? ଧନୁ, ଧନୁରେ ରହିଲେ ଶିବ। ଶିବ ନାନ? ଧନୁ ଘରେ ଶିବ ନାନ?
ହୁଁ ହୁଁ
ଶିବ ପୂଜା ହଉଛେ। କୃଷ୍ଣ କି ସ୍ୱୟଂ ନାରାୟଣ। ଧନୁଯାତ୍ରାର ମାନେ ହଉଛି ଭକ୍ତ ଭଗବାନର ଅପୂର୍ବ ମିଳନ।
ମିଲନ ପାଟ
ଏଇଟା ଗୋଟେ ଅଲଗା, କିନ୍ତୁ ମୁଇଁ କହୁଛେ କଂସ ଯେନ୍ ଧନୁକେ ରଖିଥିଲା, ସେ ଧନୁରେ ଏତେ ଶକ୍ତି ହେଇଗଲା ଯେ ଯଦି କେବେ ବ୍ଲାଷ୍ଟ ହେଇଯିବା,
ଛାରଖାର ହେଇଯିବା।
ସାରା ପୃଥିବୀ ଛାରଖାର ହେଇଯିବ।
ହୁଁ।
ସମାଜର ମଙ୍ଗଳର ଲାଗି ସେ
ସମାଜର ମଙ୍ଗଳ ଲାଗି କଂସ କାଣା କରିଛେ ସେ ଜାଣିଛି। କୃଷ୍ଣ ହଉଛନ୍ ସ୍ୱୟଂ ନାରାୟଣ। କୃଷ୍ଣ ଯଦି ଧନୁକେ ଛି ନେବେ, ହେ ଏଟମ୍ ବମ୍ର ଆର୍ କାମ ନାଇଁ କରେ, ତାର ଛିଡ଼ି ଯିବା,
ସବୁ ମିର୍ଚା ବମ୍ ହେଇଯିବା।
ମିର୍ଚା ବମ।
ମିର୍ଚା ବମ୍।
ହଁ।
ତେଣୁ କୃଷ୍ଣ ଆସିଛନ୍, ଧନୁକେ ଛିଛନ୍, ଧନୁ ଭାଙ୍ଗି ଯାଇଛି। ସେନୁ ଗୋଟେ କଂସ ଗୋଟେ ଅପୂର୍ବ ଜିନିଷଟି ଦେଖିଛି। କାରଣ ଦେଖିଛେ? ହରି ଏବଂ ହରଙ୍କର ଅପୂର୍ବ ମିଳନକେ ଦର୍ଶନ କରି କରି କଂସ ପ୍ରାଣତ୍ୟାଗ କରିଛି।
ବେଶ,
ଆମେ ଯେନ୍ ଯୁଦ୍ଧ କରୁଛୁ ଏଇଟା ଅଭିନୟ। କଂସ କେବେ କୃଷ୍ଣଙ୍କର ସହିତ ଯୁଦ୍ଧ ନା କରି। ହରି ଏବଂ ହର, ଧନୁ ଘରେ ରହିଲେ ହର, ହରି ଏଇଛନ୍ କୃଷ୍ଣ, ହରିହରଙ୍କର ଅପୂର୍ବ ମିଳନକେ ଦର୍ଶନ କରି କରି କୃଷ୍ଣ ମୁକ୍ତି ପାଇଯାଇଛି ଦ୍ୱାପର।
ଓହୋ ଭାଗ୍ୟ।
ଓ ଭାଗ୍ୟ, ଏଇଟା ହଉଛି ଧନୁଯାତ୍ରା।
ଲାଷ୍ଟ କେ ଆଜ୍ଞା, ଲାଷ୍ଟ କେ ବହୁତ କିଛି ଜ୍ଞାନ ଦେଲେ, ନୂଆ ନୂଆ ଜିନିଷ ମାନେ କହିଲେ। ଲାଷ୍ଟ କେ ସେ ଯେନ୍ ରସ ମାନେ ଅଛେ, ନବରସ, ତାର ସାଙ୍ଗେ ସଂଳାପ କହିବାର ଶୈଳୀଟା ଜଷ୍ଟ ଚୁମ୍ବକରେ ଦର୍ଶକ କିମ୍ବା ନୂଆ କଳାକାର ମାନଙ୍କୁ କହିଦେବେ ଟିକେ।
ନଅଟା ରସ, ନବରସ।
ନବରସ।
ନବରସ ଭିତରୁ ପ୍ରତ୍ୟେକ ରସ ବରଗଡ଼ ଧନୁଯାତ୍ରାରେ କାମ ଦଉଛି।
ହୁଁ।
ପୁତନା ମରିଗଲା କି ଷଡ଼ମଲ୍ଲ ମରିଗଲେ, ସମ୍ବାଦ ଦଉଛନ୍ କଂସକେ ଏ ଷଡ଼ମଲ୍ଲ ପୁତନା ନିହତ ହେଲେ ବୋଲି। କଂସ କେ କରୁଣ ରସ।
ଟିକେ।
ଟିକେ କରୁଣ ରସ।
ଜହ ଗଲି ନାଇଁ।
ଏ କି ଦୁସମ୍ବାଦ ଶୁଣେଇଲ ମହାମନ୍ତ୍ରୀ, ଏ କି ଦୁସମ୍ବାଦ ଶୁଣେଇଲ ଆଜି ବୀର କଂସାସୁରେ। କେତେ ଆଶା କରିଥିଲି ମନେ ଷଡ଼ମଲ୍ଲ ନିହତ କରିବେ ବୋଲି କୃଷ୍ଣ ବଳରାମ, ହେଲେ ଆଜି ନାହାନ୍ତି ମୋର ଷଡ଼ମଲ୍ଲ ବୀର। ଷଣ୍ଢା ଶକଟା ଅଘା ବକା ତୃଣା ଯେ ଧେନୁକା, ଏକ କୁଆର ଏକ ମଲ୍ଲ ସେଇ ମଥୁରା ରାଜ୍ୟରେ, ଆଉ ନାହାନ୍ତି ମୋର ଷଡ଼ମଲ୍ଲ ବୀର। ଏ ଜିନିଷ ଗୁଡ଼ାକ।
ତ ଆପଣ ମତେ ରାଗ ହେଲେ ବି ମୁଇଁ ପଦେ କହିବାର୍ ଲାଗି ଚାହେମି, ଆପଣଙ୍କର ହସିଟା ଦର୍ଶକମାନଙ୍କୁ ମଜା ଲାଗିଛେ, ଆଉ ସେଇ ନବରସରୁ ହସିଟା ଗଲେ ଗୋଟେ ରସ ଅଛି। ପ୍ରକୃତରେ ଆମର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜଣେଇଦେବେ, ହେଲା ଗୁରୁ?
ହଁ।
ଆଉ ଆଜ୍ଞାକର ଉପରେ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆମକୁ ମାନଙ୍କୁ ସବୁବେଳେ ଆମର କୋଶଲ ମାଟିର ଗର୍ବ ଆନ୍। ଆଉ ତ ପ୍ରଶ୍ନ ବହୁତ ଅଛେ, କଥା ଲମ୍ବୁଥିବା, ଜହ ଲମ୍ବା ହେଇଗଲେ ବି ଆପଣମାନଙ୍କର ଇଣ୍ଟରେଷ୍ଟ ବି କମି ଯାଏସି, ଲମ୍ବା ଭିଡ଼ିଓ ବୋଲି ଦେଖିକିରି ବୋର୍ ହେଇଯାଏସନ୍। କିନ୍ତୁ ଆଶା କର୍ମି ଇ ଏତ୍କି ଦୂର ଯଦି ଦେଖିଲେ ନ ନିଶ୍ଚୟ ଆପଣମାନେ ଗୁଟେ ଗୁଟେ ଆଜ୍ଞାକର ଫ୍ୟାନ୍ ହେଇଥିବେ, ଡାଏ ହାର୍ଟ ଫ୍ୟାନ୍ ହେଇଥିବେ। ଆଉ କମେଣ୍ଟରେ ଆଜ୍ଞାକର ସବୁ ଅଭିନୟ କେନ୍ତା ଲାଗ୍ସି କମେଣ୍ଟରେ ଜଣେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଳା, ଜୟ ଭୁବନେଶ୍ୱର ପ୍ରଧାନ, ଜୁହାର।